ବାକି ଟଙ୍କା ମାଗିବାରୁ ଫାର୍ସାରେ ହାଣିଲେ ଯୁବକ। ଏଭଳି ଜଘନ୍ୟ ଘଟଣା ଘଟିଛି ପିପିଲି ଭାରତୀପୁର ଗ୍ରାମରେ। ଫାର୍ସାରେ ଆକ୍ରମଣ ହୋଇଥିବା ଯୁବକ ପ୍ରଥମେ ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିବା ବେଳେ ସେଠାରୁ ଡାକ୍ତର ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି। ଗତ ସୋମବାର ରାତିରେ ଜଣେ ପରିବା ବ୍ୟବସାୟୀ ନିଜର ବାକି ଟଙ୍କା ମାଗିବାରୁ ତାଙ୍କୁ ବାକି ନେଇଥିବା ବ୍ୟବସାୟୀଙ୍କ ଘର ସାମ୍ନା ଯୁବକ ଓ ତାଙ୍କ ପରିବାର ସଦସ୍ୟ ଫାର୍ସାରେ ପରିବା ବ୍ୟବସାୟୀ ଓ ତାଙ୍କ ଭଉଣୀକୁ ଅତର୍କିତ ଆକ୍ରମଣ କରିଥିଲେ ବୋଲି ପରିବା ବ୍ୟବସାୟୀଙ୍କ ମା ଅଭିଯୋଗ କରିଛନ୍ତି।
20-25 ହଜାର ଟଙ୍କାର।
କାହା ଝିଅ ବାହାଘର?
ତାରି ସେଇ ଭୀମ ଝିଅ ବାହାଘରକୁ।
କିଏ ପରିବା ଦେଇଥିଲା?
ସେଇ ଭୀମ ମୋ ପୁଅ ଦେଇଥିଲା ଅନା, ସେ ତାକୁ ପଇସା ଦଉନି। ସେ 15 ଦିନରେ 8 ଦିନରେ ଚେକ୍ ମାଗୁଛି। ସେ ନଦେବା ହେତୁ ସେ କାଲି ମାଲ ପିଇକି ଆସିକିରି ସେଇଠି ବସିକିରି ତାଙ୍କୁ ଡାକିଲା, ମାଗିଲା। ମାଗିବା ହେତୁ ଇଏ ଚାରିପଦ ଗାଳିମନ୍ଦ କରିଛି, ସିଏ ଗାଳିମନ୍ଦ କଲେ। କଲା ହେତୁ ତାକୁ ଆଣିକି ଫାରସା ଦେହରେ ହାଣିଲେ।
କେତେବେଳେ?
ରାତି 8ଟା ଖଣ୍ଡେ।
କାଲି ରାତି 8ଟା।
8ଟା ରାତିରେ।
କଣ ହେଇଛି?
ପୁଅର ପା ଏଇଠୁ ଫାରସା ଦେହରେ ହାଣି ଦେଇଛନ୍ତି ଏତକ। ସେଠି ଦେଖୁନା କେଇଟା ରକ୍ତ ଲାଗିଛି, ସେଠି ବାରଣ୍ଡାରେ ରକ୍ତ ଭାସୁଥିଲା। ତାଙ୍କ ଘର ମାଇକିନି ଆଣିକିରି ଧୋଇଲେ ହେଇଛି। ଏଠିକି ଦେଖ, ଭିଡ଼ିକିରି ଆଣିଲା ଭାଇକି ତାର ଘୋଷାଡ଼ି ଘୋଷାଡ଼ିକି। ସେଠି ରକ୍ତ ଲାଗିଛି, ଗୋଟେ ଗାମୁଛା ବୁଡ଼ିଛି ଆଉ ଗୋଟା କନା ବୁଡ଼ିଛି। ମୋ ପୁଅଙ୍କୁ ଦେଖେଇ ଦେଇଛି। ଆଉ ମୋର ଗୋଟିଏ ଛୋଟ ନାତୁଣୀଟିଏ, ମୋ ଝିଅ ତାକୁ କାଖେଇକିରି ଭାଇକି ତ ପଳେଇଗଲା ଭାଇକି ଭିଡ଼ିକି ଆଣିବା ପାଇଁ। ମୋ ଝିଅକୁ ଚୋଟ ପକେଇ ଦେଇଛନ୍ତି ଏଠିକି। ଶାଶୁଘର ଝିଅ ସେ, ତାର ଏଡ଼ିକି ଝିଅଟି।
ଇଏ ପରିବା ଆଉ ପଇସା ଦବା ନବା କେବେ ଘଟିଥିଲା, କୋଉ ଦିନର କଥା?
ଇଏ ପରିବା 4 ମାସ ହେଲାଣି ନେଲାଣି, 4 ମାସ ହେଲାଣି ନେଲା।
ବାକିରେ ପରିବା ନେଇଥିଲେ?
ହଁ, ବାକିରେ ନେଇଥିଲା ତା ଝିଅ ବାହାଘରକୁ। ସେ ସବୁବେଳେ ମାଗେ 8 ଦିନରେ 15 ଦିନରେ। ସେ ନଦେବା ହେତୁ ସେ କାଲି ଗାଳିମନ୍ଦ କରିଛି। ଗାଳିମନ୍ଦ କରିବା ହେତୁ ସେ ଫାରସା ଦିହରେ ଆସିକିରି ହାଣି।
ଏ ପଇସା ଦବା ନବା ଘଟଣା ନା ଆଉ କଣ ଅଛି?
ନା, ଆଉ କ'ଣ ମୁଁ ବାପ କହିପାରିବିନି, ଆଉ କ'ଣ, ଆଉ କିଛି ମୁଁ କହିପାରିବିନି।
କେତେ ଜଣ ଆସିଲେ ହାଣିଲେ?
ସିଏ ବା ପୁଅ 4 ଜଣ ଯାକ ଆଇଛନ୍ତି। ମୋ ଝିଅ ଏଇଠି ଠିଆ ହେଇଥିଲା, ମୁଁ ମୋ ଝିଅ ପାଖେ ଛୋଟ ନାତିଟିକି ଧରିକି ଠିଆ ହେଇଥିଲି। 22 ଦିନର ପୁଅ।
କୋଉଥିରେ ହାଣିଲେ?
ଫାରସା ଦିହରେ ହାଣିଛନ୍ତି।
ଚାରି ଜଣ ଯାକ ହାଣିଲେ?
4 ଜଣ ନୁହଁ, ଜଣେ ହାଣିଛି, ଜଣେ ହାଣିଛି। ଆଉ ସେ ତ ବିଧା ଗୋଇଠା ମାରି ମୋ ପୁଅ ସେଠି ପଡ଼ିଛି। ପଚାର ସେମାନଙ୍କୁ, 2 ବାଲ୍ଟି ରକ୍ତ ମୋ ପୁଅଠୁ ଗଳିଛି।
ଥାନାରେ ଅଭିଯୋଗ କରିଛନ୍ତି?
ଥାନାକୁ ଯାଇଥିଲେ, ଥାନାବାଲା କ'ଣ ପଠେଇଦେଲା, ଡାକ୍ତରଖାନା ଯାଇଥିଲେ, ଥାନାକୁ ଗଲେ ସେ 6 ନମ୍ବର ପଠେଇଦେଲା।
ଯିଏ ହାଣିଥିଲା ସେ ଆରେଷ୍ଟ ହେଇଛି, ଥାନାକୁ ଯାଇଛି?
ନାଇଁ, ସେ ତାଙ୍କର ଯାଇଥିଲେ, ସେ କ'ଣ ତାଙ୍କର ହେଇଥିବ ସେ ଜାଣିଥିବେ।
ପୁଅ ବର୍ତ୍ତମାନ ଆପଣଙ୍କର କୋଉଠି?
ହଁ,
ଆପଣଙ୍କ ପୁଅ କୋଉଠି?
ପୁଅ ଏଇନା ତା ଶ୍ୱଶୁର ଘର ନେଇକିରି ଆରୁହାରେ ରଖିଛନ୍ତି। ମୋ ଝିଅ ସେଇଠି, ମୋ ଝିଅର ହାତ, ଶାଶୁଘର ଝିଅ।
ପୁଅ ମେଡିକାଲ ଯାଇଛି?
ହଁ, ପୁଅ ମେଡ଼ିକାଲ ଯାଇଥିଲା 6 ନମ୍ବର। ଏଇ 4ଟା ରାତିରେ ତାକୁ ଆଣିକିରି ସେଠି ରଖିଛନ୍ତି।
ତେବେ ଉକ୍ତ ଘଟଣାରେ ଭାରତୀପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି କହିଛନ୍ତି ଯେ ଉକ୍ତ ପରିବା ବ୍ୟବସାୟୀ ଜଣେ ମଦ୍ୟପ ଯୁବକ, ତେଣୁ ସେ ବାରମ୍ବାର ମଦ ପିଇ ଗାଁରେ ସମସ୍ତଙ୍କୁ ଅଶାଳୀନ ଭାଷା କହିବା ସହ ବିଭିନ୍ନ ପ୍ରକାର ଗାଳିଗୁଲଜ କରୁଥିଲେ। ତେଣୁ ଏଥିରେ ତାଙ୍କ ଘର ସାମ୍ନାରେ ରହୁଥିବା ପଡ଼ୋଶୀଙ୍କ ସହିତ ତାଙ୍କର ପାଟିତୁଣ୍ଡ ହୋଇଛି।
ଦେଖନ୍ତୁ, ମୁଁ ତ ଗଲା କାଲି ଜାଣିନଥିଲି କିଛି ରାତିରେ, ଆଜି କିନ୍ତୁ ସକାଳୁ ଜାଣିଛି। ଆଜି ସକାଳେ ଯେଉଁ ଜାଣିଲି ଯେ ଇଏ ତ ଏଇ ଯେଉଁ ପିଲାଟି ଯାହାର ମୁଣ୍ଡ ଫାଟି ଯାଇଛି, 6 ନମ୍ବର ଡାକ୍ତରଖାନା ଯାଇଛି, ସିଏ ଏକ ମଦ୍ୟପ। ତେଣୁ ସିଏ ମଦ ପିଇ ସାରିଲା ପରେ କାହାକୁ ଚିହ୍ନି ପାରେନି, ଯାହାକୁ ଯାହା ପାଏ କହେ। ତାଙ୍କ ପରିବାର ଭିତରେ ସେମିତି କିଛି ବ୍ୟକ୍ତିଗତ ହିଂସା ନଥିଲା। ଏମିତି ଗୋଟେ ସାଧାରଣ କଥାକୁ କ'ଣ ଛୋଟକାଟିଆ କଥାକୁ ହେଇଯାଇଥିବ ଆଉ କଥାଟା।
ଆକ୍ରମଣରେ ଗୁରୁତର ଆହତ ହୋଇଥିବା ପରିବା ବ୍ୟବସାୟୀ ଓ ତାଙ୍କ ଭଉଣୀ କଣ କହୁଛନ୍ତି ଶୁଣନ୍ତୁ।
କାହାକୁ? ମୋ ସୁଶାନ୍ତ ସ୍ୱାଇଁକି, ସେ ମୋ ଭାଇ। ମୁଁ ତାକୁ ଯେତେବେଳେ ଛଡ଼େଇବାକୁ ଗଲି, ସିଏ ଆଉ ଗୋଟେ ନେକ୍ସଟ ଥର ଯେତେବେଳେ ପାହାରଟା ପକେଇଦେଲେ, ମୁଁ ଓଗାଳି ଦେଲା ବେଳକୁ ମୋ ହାତରେ ବାଜିଲା। ମୁଁ ସେଇ ହାତରେ ମାନେ ବ୍ଲଡ଼ ବୋହୁଛି, ମୁଁ ବି ତାକୁ ଧରିଛି, ସେ ଆହୁରି ଆସିକି ତା ପୁତୁରା ଦୁଇଟା ଯାକ ସେ ଆହୁରି ବାଡ଼ଉଛନ୍ତି।
ଆପଣ ଦେଖିଛନ୍ତି କୋଉଥିରେ ଆକ୍ରମଣ ହେଇଥିଲା?
ହଁ। ଗୋଟେ ଠେଙ୍ଗାରେ, ଗୋଟେ ଯେଉଁ ଫାର୍ସାରେ ଫାଷ୍ଟ ହାଣିଛନ୍ତି। ଦୁଇଟା ତଢ଼ା, ଯେଉଁ ତଢ଼ା ହାଣିକିରି ଦୁଇ ଭାଇ ଯାକ ବାଡ଼ଉଛନ୍ତି। ସେ ତଳେ ପଡ଼ିଛି, ସେମାନେ ବାଡ଼େଇ ଚାଲିଛନ୍ତି।
ଆପଣଙ୍କୁ ବି ହାଣିଛନ୍ତି? ଆପଣଙ୍କୁ ବି ହାଣିଛନ୍ତି?
ହଁ, ମୁଁ ଯେତେବେଳେ ଧରି ପକେଇଲି, ମୁଁ କହିଲି ମୋ ଭାଇ ମରିଯିବ ନା, ବ୍ଲଡ଼ ବୋହିକି ସେ ପଡ଼ିଗଲାଣି ତଳେ, ସେ ସେଇଥିରେ ତାକୁ ବାଡ଼ଉଛନ୍ତି। ମୁଁ କହିଲି ସେ ମରିଯିବ। ମୁଁ ତାକୁ ଧରିଲା ବେଳକୁ ସେ ଆଉ ଗୋଟେ ସେ ନା, ସେ ଫାର୍ସା ଆଣିଥିଲା।
କଣଟା ଧରିଲେ? ତଡ଼ା ନା ଫାର୍ସା?
ମୁଁ ନିଜେ ଶୁଣିଛି, କହିଲା ଫାର୍ସା ଆଣରେ ହାଣିବା ତାକୁ। ମୁଁ ବି ତାଙ୍କ ଘରକୁ ଦୌଡ଼ିକି ଯାଇଛି, ସେ ଫାର୍ସା ଛଡ଼େଇଛି ତା ହାତରୁ। ମୁଁ କହିଲି ତୁ କ'ଣ କିରେ, ମଣିଷ ଭଳିଆ ହଉନୁ କ'ଣ, ସେମିତି କ'ଣ କହୁଛୁ?
ନା, ଆଜି ତ ହାଣିବୁ ସେ ମାଗିବାକୁ।
ଫାସର ଚୋଟ ଆପଣଙ୍କ ହାତରେ ପଡ଼ିଛି?
ହଁ।
କାହିଁକି ଏମିତି ଘଟଣା ଘଟିଛି ବୋଲି ଭାବୁଛନ୍ତି, କ'ଣ ପାଇଁ?
ଏଇ ତ ଶୁଣିଥିଲେ ଆପଣ ଯୋଉ ଏଇନା ସେ କହିଲା ଆଉ।
ପଇସା ପତ୍ର ମାଗିବାରୁ?
ସେଇ ପଇସା ପତ୍ର ମାଗିବାରୁ ପାଟିତୁଣ୍ଡ ହେଲା ଜୋରସୋରି ଆଉ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆପଣ ସେ ତ ଯାହା କହିଲା ମୁଁ ସେଇଥିରେ ରାଜି, ଆଉ ତା କଥାରେ ମୁଁ ବାହାରିଯିବି ନା କ'ଣ?
ଆପଣଙ୍କ ଉପରେ ଯୋଉ ଆକ୍ରମଣ ହେଇଛି, ଆପଣ ନେଇ କ'ଣ କହିବେ? ଆପଣ କ'ଣ ଚାହୁଁଛନ୍ତି?
ଆଉ ଥାନାରେ ଅଭିଯୋଗ କରିବେ?
ଥାନାରେ ତ ଅଭିଯୋଗ କରିବୁ। ସେ କି ଆଉ କାଲି କହୁଥିଲୁ ଆମେ କେସ୍ଟା ଦେଇଦେଇକି ଯା, ସିଏ କହିଲେ ସାଙ୍ଗେ ସାଙ୍ଗେ ଏମିତି ସିରିୟସ୍ ହେଇଛି, 6 ନମ୍ବର ପଳା। 6 ନମ୍ବର ଯାଇକି ତ ଏଇନା ବର୍ତ୍ତମାନ ପାଇଁ ଆସିଲୁ ଆଉ।
କାଲି କେତେବେଳେ ଏ ଘଟଣା ଘଟିଥିଲା?
8ଟା, ରାତି 8ଟାରେ।
କେତେ ଜଣ ସେ ଆସିଥିଲେ ଆକ୍ରମଣ?
ସେ ବାପ ପୁଅ 4।
ଆପଣମାନେ କେତେ ଜଣଙ୍କ ଉପରେ ଆକ୍ରମଣ ହେଇଛି ଆପଣଙ୍କ ପରିବାର ଭିତରେ?
ମୋ ସାନ ଭାଇ, ମୁଁ, 2 ଜଣ ଆଉ ମୋ ଭାଉଜ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ ପାଇଁ? କ'ଣ ଚାହୁଁଛନ୍ତି ଆପଣଙ୍କର, ଯେହେତୁ ଆପଣଙ୍କ ଉପରେ ଆକ୍ରମଣ ହେଇଛି, ଆପଣ କ'ଣ ଚାହୁଁଛନ୍ତି?
ଆମେ ଏଇ କେସ୍ କରିବାକୁ ଚାହୁଁଛୁ ଆଉ।
ତାଙ୍କ ମା କହୁଛନ୍ତି ତାଙ୍କ ଟ୍ରେଜେରୀ ଚୋରି କରି 35,000 ହାର ନେଇଯାଇଛନ୍ତି।
ନା, ସେ ଘୋ ଘାରେ ଯେତେବେଳେ ପଶି ହେଇନ୍ତି ଇଏ ବୁଢ଼ୀ ଲୋକ, ଆମେ ଆସିଲୁ ହେରି ସବୁ ନା, ଆମେ ମେଡ଼ିକାଲ ତାକୁ ନେଇକି ଆସିଲୁ ସବୁ ଆଉ ତା
ସେ ଆଜ୍ଞା 4 ଜଣ ମୋତେ ଆକ୍ରମଣ କଲେ ଆଉ।
କୋଉଥିରେ ଆକ୍ରମଣ କରିଥିଲେ?
ଆକ୍ରମଣ ସେ ମୁଁ ଖାଲି ହାତରେ ଆଜ୍ଞା ଥିଲି, ମୋ ଘର ଆଗ ସାମ୍ନା, କିନ୍ତୁ ସିଏ ଧରିଥିଲେ ହାତ ହତିଆର ଆଉ।
କ'ଣ କେମିତି ଆକ୍ରମଣ କରିଥିଲେ?
ଆକ୍ରମଣ ଆଜ୍ଞା 4 ଜଣକୁ, ମୁଁ ଏକୁଟିଆ। ତାପରେ ମୋତେ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ଶକ୍ତ ଆଘାତ ଲାଗିଲା ପଛପଟୁ। ମୁଁ ଅନେଇଲା ବେଳକୁ ଦେଖିଲା ବେଳକୁ ଫାର୍ସା ଗୋଟେ ଚୋଟ, ଆଉ ଥରେ ଅନେଇଲା ବେଳକୁ ପୁଣି ଗୋଟେ ଚୋଟ, ମୋ ଭଉଣୀ ଓଗାଳିଲା ବେଳକୁ ଭଉଣୀ ହାତରେ ଗୋଟେ ଚୋଟ ପାଇଛି ଆଜ୍ଞା। 3 ଚୋଟ ପକେଇନ୍ତି, ମୁଁ ସେଇଠୁ ପଡ଼ିଯାଇଥିଲି। ମୋତେ ଅଲଗା ଲୋକ ମେଡ଼ିକାଲ ନେଇକି ଆସିଲେ।
କ'ଣ ପାଇଁ ଆକ୍ରମଣ ହେଇଥିଲା?
କ'ଣ ପାଇଁ ଆଜ୍ଞା, ସେ କି ପଇସା ମୋର କିଛି ରଖିଥିଲେ, 5 ମାସ 4 ମାସ 5 ମାସ ହେବଣି। ମୁଁ ମାଗୁଛି ଥରକୁ ଥର, ଦେଉନାହାନ୍ତି। ମୋର ଅସୁବିଧା ପଡ଼ିଛି, ତାଙ୍କୁ ମାଗିଲା ଭିତରେ ମୁଁ କାଲି ତାଙ୍କୁ ଟିକେ ଗାଳି ଗୁଲଜ କରିଥିଲି ଦିଅ ବୋଲି। ସେଥିପାଇଁ କହିଲେ ତୁ ତ ଦେଇଥିଲୁ ନେବୁ ଆଉ ଏମିତି କାହିଁ କରିକି ଆକ୍ରମଣ ମୋତେ କଲେ।
ଆକ୍ରମଣ କରିଥିବା ଯୁବକଙ୍କ ପରିବାରରୁ ପିପିଲି ପୋଲିସ ଜଣକୁ ଗିରଫ କରିଥିବା ବେଳେ ତାଙ୍କ ପରିବାର ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଘଟଣାରେ ଉଭୟଙ୍କ ତରଫରୁ ଥାନାରେ ଲିଖିତ ଅଭିଯୋଗ ଦିଆଯାଇଥିବା ସୂଚନା ମିଳିଛି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।